ରାଉରକେଲା ଆମ୍ବାଗାନଠାରେ ଥିବା ସରୋବର ରେଷ୍ଟୁରାଣ୍ଟରେ 1988 ମସିହାରେ ବାସନ୍ତୀ କଲୋନୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ମଧ୍ୟରେ ପ୍ରଥମ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ଏଥିରେ ଆସିଥିବା ଶିକ୍ଷକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତେ ସେହି ପୁରୁଣା ଦିନକୁ ମନେ ପକାଇ ନିଜର ବକ୍ତବ୍ୟ ଦେଇଥିଲେ। ଆସିଥିବା ଶିକ୍ଷକମାନଙ୍କୁ ସେହି ସ୍କୁଲ ଦିନର ଫଟୋକୁ ଉପହାର ପ୍ରଦାନ କରାଯାଇଥିଲା। ଶିକ୍ଷକମାନେ ଏହାକୁ ଦେଖି ଭାବବିହ୍ୱଳ ହୋଇଯାଇଥିଲେ। ଯୋଗ ଦେଇଥିବା ଶିକ୍ଷକମାନେ ହେଉଛନ୍ତି R N Mohanty, G S Padhi, S K Nayak, D K Das, P K Rath, H K Pradhan ଏବଂ ବ୍ରହ୍ମାନନ୍ଦ ପାଢ଼ୀ। ଉପସ୍ଥିତ ଛାତ୍ରଛାତ୍ରୀମାନେ ହେଲେ ଅରୁଣ, ବିଶ୍ୱସ୍ମିତା, ଚିନ୍ମୟ, ଦେବବ୍ରତ, ଦୀପଞ୍ଜଳି, ଜୟା, ମିନତୀ, ନିରୋଦ, ରମେଶ, ସର୍ବେଶ୍ୱର, ସୁଭାଷ, ଶୁଭେନ୍ଦୁ, ସୁଶାନ୍ତ, ତରୁଣ, ଟମ, ତ୍ରିନାଥ, ଅନିତ, ପ୍ରଦୀପ ଜେନା, ପ୍ରଦୀପ ଦାସ, ରଞ୍ଜିତ, ଅବିନାଶ, ସୁଦର୍ଶନ ଏବଂ ଅଶୋକ। ସମସ୍ତେ ଏହି ଦିନକୁ ମନେ ରଖିବା ପାଇଁ ସମସ୍ତଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଶେଷରେ କୁନି କଳାକାର ବିଭାନ ବିଶ୍ୱାଳ ତବଲା ବଜାଇ ସମସ୍ତଙ୍କ ମନମୁଗ୍ଧ କରିଥିଲା।
I am Dr. Rabindranath Mohanty. I was the chief tutor of District Center for ELT in Odisha, Puri, Khordha, Nabarangpur, and first headmaster in charge of Basanti High School, Basanti Colony, for which the program is to be conducted.
ଆପଣ ଆସିଥିଲେ ସାର୍, କେମିତି ଲାଗିଲା?
ଏ ପ୍ରୋଗ୍ରାମଟା ସେକେଣ୍ଡ ବ୍ୟାଚ୍ ପିଲା, ଫାଷ୍ଟ ସେକେଣ୍ଡ ବ୍ୟାଚ୍ ପିଲା, 1988 ବ୍ୟାଚ୍ ଯେଉଁମାନେ ପାସ୍ କଲେ, ସେମାନଙ୍କ ବ୍ୟାଚ୍ର ପିଲା। ବହୁତ ଭଲ ଲାଗିଲା। ସମସ୍ତଙ୍କର କୋଅପରେସନ୍ ଅଛି। ଆମର ସେତେବେଳେ ଯେଉଁ ଟିଚର୍ ମାନେ ସବୁ ଥିଲୁ, ସେମାନଙ୍କ ସହିତ ଷ୍ଟୁଡେଣ୍ଟମାନଙ୍କର, ଏବେ ଯେଉଁ ପ୍ରେଜେଣ୍ଟ ଷ୍ଟୁଡେଣ୍ଟ, ସେତେବେଳେ ଟିଚର ଷ୍ଟୁଡେଣ୍ଟ ଥିଲେ, ଏବେ କିନ୍ତୁ ଓଲ୍ଡ ଷ୍ଟୁଡେଣ୍ଟ କୁହାଯିବ। ଦୀର୍ଘ 35 ବର୍ଷ ପରେ ଏମାନଙ୍କ ସହିତ ଦେଖା ହେଉଛି।
ଆପଣଙ୍କ ଷ୍ଟୁଡେଣ୍ଟଙ୍କର ପିଲାମାନଙ୍କୁ କ'ଣ ଉପଦେଶ?
ହଁ, ଷ୍ଟୁଡେଣ୍ଟଙ୍କର ପିଲାମାନଙ୍କୁ ଉପଦେଶ ଏହା ଯେ ସେ ଆମେ ଯେମିତି ତାଙ୍କୁ ଷ୍ଟୁଡେଣ୍ଟ ହିସାବରେ ଦେଖିଛୁ ଏବଂ ତାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ କାମ କରିଛୁ, ସେମାନେ ମଧ୍ୟ ତାଙ୍କ ପିଲାମାନଙ୍କର ପୁଅ, ଝିଅ, ନାତି, ନାତୁଣୀ, ସେମାନଙ୍କର ଇମ୍ପ୍ରୁଭମେଣ୍ଟ ଭବିଷ୍ୟତରେ କେମିତି ହେବ, ଇଂଲିଶ ଲାଙ୍ଗୁଏଜ ଉପରେ ହେଉ କିମ୍ବା ଟୋଟାଲ ଏଜୁକେସନ୍ ଉପରେ ହେଉ, ଚେଷ୍ଟା କରନ୍ତୁ।
ମୋ ନାଁ ହେଲା ପ୍ରଦୀପ କୁମାର ରଥ। ମୁଁ ରିଟାୟାର୍ଡ଼ ବ୍ଲକ୍ ଏଜୁକେସନ୍ ଅଫିସର, ଲାଠିକଟା। ବାସନ୍ତୀ ହାଇସ୍କୁଲରୁ ମୁଁ ମୋର ଶିକ୍ଷକତା ଆରମ୍ଭ କରିଥିଲି 1986 ମସିହାରୁ। ଆଜି ଆମକୁ ଆମର 1988 ମସିହାର ବ୍ୟାଚ୍ର ପିଲାମାନେ ଆମକୁ ଡାକିଥିଲେ ତାଙ୍କର ଗୋଟେ ଗେଟ୍ ଟୁଗେଦର, ପ୍ରଥମ ବନ୍ଧୁ ମିଳନ ବା ଆମେ ସେମାନଙ୍କୁ ଆମକୁ ସମ୍ବର୍ଦ୍ଧନା କରିବା ପାଇଁ ଆମର ଶିକ୍ଷକମାନଙ୍କୁ, ସେତେବେଳେ ଯେଉଁମାନେ ଟିଚର୍ ଥିଲେ, ସେମାନେ ସମସ୍ତଙ୍କୁ ଡାକିଥିଲେ। ଗୋଟେ ପୁରୁଣା ଗୋଟେ ଅନୁଭୂତି ଆମର ଥିଲା। ଯାହା ହଉ, ଦୀର୍ଘ 35 ବର୍ଷ ପରେ ସେମାନେ ଆମକୁ ମନେ ରଖିଛନ୍ତି। ଏହା ହେଉଛି ଗୋଟେ ସମାଜ ଗୋଟେ ଭଲ ମେସେଜ୍ ଯାଉଛି ଯେ ଆଜିର ପିଲାମାନେ ମଧ୍ୟ ତାଙ୍କର ଶିକ୍ଷକମାନଙ୍କୁ ମନେ ରଖିଛନ୍ତି ଏବଂ ଏଇଭଳିଆ ଗୋଟେ ଗେଟ୍ ଟୁଗେଦର ଆୟୋଜନ କରିକି ଆମକୁ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ସେଇଟା ଆମେ ଆମ ଜୀବନରେ କେବେ ବି ଭୁଲି ପାରିବୁନି। ଆଶା କରୁଛୁ ସେମାନେ ତାଙ୍କର ଭବିଷ୍ୟତ ଜୀବନ ଦୀର୍ଘମୟ ହେଉ। ତାଙ୍କର ଫ୍ୟାମିଲି ପିଲାମାନଙ୍କୁ ମଧ୍ୟ ସେମାନେ ନେଇକି ଆସିଛନ୍ତି, ସେମାନେ ମଧ୍ୟ ଏ ଭିତରୁ କିଛି ଶିଖୁଛନ୍ତି। ଆଉ ଆଶା କରିବି ଯେ ଏହା ସେମାନେ ପ୍ରତିବର୍ଷ କଣ୍ଟିନ୍ୟୁ କରନ୍ତୁ ଏବଂ ସେମାନଙ୍କର ଜୀବନ ଦୀର୍ଘମୟ ହେଉ।
ସାର୍, ଏଇ ଯେଉଁ ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କର ପିଲାମାନଙ୍କ ପାଇଁ କିଛି ଉପଦେଶ?
ପିଲାମାନଙ୍କ ପାଇଁ ଆମେ ଉପଦେଶ ଦେଲୁ ଯେ ତୁମେ ଯେମିତି ଆମଠୁ ଯାହା ଶିକ୍ଷା କରିଛ, ତୁମେ ତୁମର ପିଲାମାନଙ୍କୁ ସେୟା ଶିଖାଅ ଏବଂ ଯିଏ ଯେଉଁଠି ଚାକିରି କରିଛ, ତୁମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଟିକେ ଆଗେଇ ଆସ। କାରଣ ସମସ୍ତେ ବର୍ତ୍ତମାନ ଯେଉଁ ଅସହାୟ ଅବସ୍ଥାରେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ଲୋକମାନେ ବି ଅନେକ ସାହାଯ୍ୟ ସହାନୁଭୂତି ପାଉନାହାନ୍ତି। କିନ୍ତୁ ଯିଏ ଯେଉଁ ଜାଗାରେ ତୁମେ ଚାକିରି କରୁଛ, ବିଶେଷ କରିକିରି ସିନିୟର ସିଟିଜେନ୍ମାନଙ୍କୁ ଆଉ ଅନ୍ୟାନ୍ୟ ତୁମର ଯେତିକି ଆସୁଛନ୍ତି, ତୁମର କଷ୍ଟମର ହିସାବରେ ହେଉ ବା ବନ୍ଧୁବାନ୍ଧବ ହିସାବରେ କାମକୁ ଆସୁଛନ୍ତି, ତୁମେ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା କି ସେମାନେ ତୁମକୁ ଗୋଟେ ଆଶୀର୍ବାଦ ଦେବେ ଯେ ତୁମେମାନେ ଆଉ ଟିକେ ବି ଆଗକୁ ଯାଇପାରିବ।
ମୁଁ ବ୍ରହ୍ମାନନ୍ଦ ପାଢ଼ୀ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ, ବାସନ୍ତୀ ହାଇସ୍କୁଲ। ଆଜି ଏକ ଆନନ୍ଦ ଏବଂ ଗୌରବର ବିଷୟ, ଯାହାକି ଅତି ଅବିସ୍ମରଣୀୟ, କାରଣ 1988 ମସିହାର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଦିନେ ପାଠ ପଢ଼େଇଥିଲି, ସେଇମାନେ ଆଜି ବନ୍ଧୁ ମିଳନର ଏକ ଆୟୋଜନ କରି ସେ ଶିକ୍ଷକ, ସେହି ସମୟର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି ସେମାନଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କଠାରୁ ଯେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି, ବାସ୍ତବିକ ତାହା ଅନିର୍ବଚନୀୟ। କାରଣ ଆଜିର ସମାଜରେ ଶିକ୍ଷକତା ଏକ ବ୍ରତ ନୁହେଁ, ବୃତ୍ତିରେ ପରିଣତ ହୋଇଛି। କିନ୍ତୁ ଆମ ସମୟରେ ଆମେ ଯେପରି ଛାତ୍ରଛାତ୍ରୀଙ୍କୁ ନିଜର ସନ୍ତାନ ସନ୍ତତି ଭଳି ଭାବି ତାଙ୍କ ଭବିଷ୍ୟତର ଉଜ୍ଜଳ କାମନା କରି ତାଙ୍କୁ ଗୋଟିଏ ଆଦର୍ଶ ମଣିଷ ରୂପେ ଗଢ଼ି ତୋଳିବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ, ସେଗୁଡ଼ାକ ଆମେ ଅବଲମ୍ବନ କରୁଥିଲୁ। କିନ୍ତୁ ଆଜି ସମାଜରେ ବା ଶିକ୍ଷକ ସମାଜରେ ସେ ପ୍ରକାର ଉଦାହରଣ ବିରଳ। ତେବେ ଯାହା ହେଉ, ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କର ସେଇ ସ୍ମୃତିକୁ ଜାଗ୍ରତ କରି ଆଜି ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହି ପରମ୍ପରା ଯଦି ଚାଲୁ ରହେ, ତେବେ ଆମର ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ଭିତରେ ଯେଉଁ ବ୍ୟବଧାନ ସୃଷ୍ଟି ହେଉଛି, ସେ ବ୍ୟବଧାନଟା ଲୋପ ପାଇବ। ତେଣୁ ମୁଁ ଭାବୁଛି ଏ ପରମ୍ପରାକୁ ଆମର ଏ ପୁରାତନ ଛାତ୍ରଛାତ୍ରୀ ନିଶ୍ଚିତ ଏହି ମାଧ୍ୟମରେ ସମାଜ ଉପରେ ଗୋଟେ ପ୍ରଭାବ ପକାଇବେ ଏବଂ ଛାତ୍ରଛାତ୍ରୀମାନେ, ଆଜିକାର ଛାତ୍ରଛାତ୍ରୀମାନେ, ସେମାନେ ନିଶ୍ଚିତ ଏହି ପନ୍ଥାକୁ ଅନୁସରଣ କରିବେ। ଏତିକି ମୋର ବକ୍ତବ୍ୟ।
ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ପ୍ରତିଷ୍ଠାତା ଶିକ୍ଷକ ଶ୍ରୀ ଦିଲୀପ କୁମାର ଦାସ ଏବଂ ଆମର 1988 ବ୍ୟାଚ୍ର ମୋର ଷ୍ଟୁଡେଣ୍ଟସ୍, ଆଲୁମିନି ବା ଏକ୍ସ ଷ୍ଟୁଡେଣ୍ଟସ୍ ମାନେ, ସେମାନେ ଆଜି ଯେଉଁ ଶିକ୍ଷକ ଏବଂ ଛାତ୍ରର ବନ୍ଧୁ ମିଳନ କରିଛନ୍ତି, ଏହା ଖୁବ୍ ପ୍ରଶଂସନୀୟ ଏବଂ ସ୍ୱାଗତ ଯୋଗ୍ୟ। ପିଲାମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ତାଙ୍କର ସ୍ୱାଗତ, ଯେଉଁଭଳି ଭାବରେ ସେ ଆଜି ଶିକ୍ଷକମାନଙ୍କୁ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ମୁଁ ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ବହୁ ସୁନ୍ଦର ପରିକଳ୍ପନା ଯୋଜନା ଅନୁସାରେ କୋଭିଡ଼ ଯେତେବେଳେ ଥିଲା, ସେତେବେଳେ ସେମାନେ ଏହି କାର୍ଯ୍ୟକ୍ରମ କରିବାକୁ ପିଲାମାନେ ପ୍ରସ୍ତୁତ ହେଉଥିଲେ, କିନ୍ତୁ କରିପାରିନଥିଲେ। କିନ୍ତୁ ଆଜି ସେମାନେ ବହୁ ସଂଗଠିତ ଭାବରେ ବହୁ ଦୂରାନ୍ତ ଛାତ୍ରଛାତ୍ରୀମାନେ ଆସି ଆଜି ସମନ୍ୱୟ ଭାବରେ ଯେଉଁଭଳି ଭାବରେ ଆମକୁ ସମ୍ମାନିତ କଲେ, ସେଥିପାଇଁ ପିଲାଙ୍କର କାର୍ଯ୍ୟକଳାପକୁ ମୁଁ ଅତ୍ୟନ୍ତ ଭୂୟସୀ ପ୍ରଶଂସା କରୁଛି। ଧନ୍ୟବାଦ।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହ ଯଯାତି କେଶରୀ ବିଶ୍ୱାଳ ଏବଂ ରଜନୀକାନ୍ତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।